ଦିବସ ଅବସରରେ ବର୍ତ୍ତମାନ କର୍ତ୍ତବ୍ୟ ପଥରେ ପ୍ରାକ୍ଟିସ୍ ଆରମ୍ଭ ହୋଇଯାଇଛି। ସକାଳୁ ଆସି ଯଦି ଦେଖିବେ, ଯେଉଁଭଳି ଭାବେ ସେ ସ୍ଥଳସେନା କଥା କୁହନ୍ତୁ, ଜଳସେନା କିମ୍ବା ବାୟୁସେନା କଥା କୁହନ୍ତୁ, ସବୁଥିର ଯେଉଁ କମାଣ୍ଡାଣ୍ଟ ମାନେ ରହିଛନ୍ତି, ସେମାନେ ଏଠାରେ ଆସୁଛନ୍ତି ଏବଂ ପ୍ରାକ୍ଟିସ୍ କରୁଛନ୍ତି। ଏହା ସାଙ୍ଗରେ ଯଦି ଦେଖିବେ, ବର୍ତ୍ତମାନ ଆମେ ଅଛୁ କର୍ତ୍ତବ୍ୟ ପଥରେ, ଯେଉଁଥିରେ କି ଆପଣ ସିଧାସଳଖ ଚିତ୍ର ଦେଖିପାରିବେ। 26 ଜାନୁଆରୀ ଅବସରରେ ଯେଉଁଠାରେ କି ସମଗ୍ର ଦେଶ ସାଧାରଣତନ୍ତ୍ର ଦିବସ ପାଳିବ, ସେଇ ସମୟରେ ଯଦି ଦେଖିବେ, ଯେଉଁଭଳି ଭାବେ ସମଗ୍ର ଦେଶର ନଜର ରହିଥିବ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥ ଉପରେ, ସେଥିପାଇଁ ଏଠାରେ ପ୍ରାକ୍ଟିସ୍ ଆରମ୍ଭ ହୋଇଯାଇଛି। ସକାଳ 6ରୁ ଏଠାରୁ ପ୍ରାକ୍ଟିସ୍ ହେଉଛି ଏବଂ ବିଭିନ୍ନ ଯେଉଁ କଣ୍ଟିଜେଣ୍ଟ ମାନେ ରହିଛି, ସେମାନେ ଆସୁଛନ୍ତି। ଏବଂ ଯଦି ଦେଖିବେ, ଯେଉଁ ଡିଫେନ୍ସର ଯଦି ସେ ସ୍ଥଳସେନା କଥା କୁହନ୍ତୁ, ବାୟୁସେନା କିମ୍ବା ନେଭି କଥା କୁହନ୍ତୁ, ତିନୋଟି ଯେଉଁ ସେନାର ଯେଉଁ କଣ୍ଟିଜେଣ୍ଟ ପ୍ରସ୍ତୁତ କରାଯାଇଛି। ଯଦି ଦେଖିବେ, ପ୍ରଥମ ଥର ପାଇଁ ଥିମ୍ ରହିଛି ନାରୀ ଶକ୍ତି ଏବଂ ମହିଳାମାନଙ୍କୁ ଚଳିତ ବର୍ଷ ଖୁବ୍ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଦେଖିପାରୁଥିବେ କି ବିଭିନ୍ନ କଣ୍ଟିଜେଣ୍ଟରେ କେବଳ ମହିଳାମାନେ ରହିଛନ୍ତି ଏବଂ ଚଳିତ ବର୍ଷ ସେମାନେ ଏହାକୁ ଲିଡ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ସେ ଏହା ସାଙ୍ଗରେ ଯଦି ସେ ବିଏସ୍ଏଫ୍ କଥା କୁହନ୍ତୁ, ସିଆଇଏସ୍ଏଫ୍ କଥା କୁହନ୍ତୁ, ସିଆର୍ପିଏଫ୍ କଥା କୁହନ୍ତୁ, ବିଭିନ୍ନ ଯେଉଁ କଣ୍ଟିଜେଣ୍ଟ ଗୁଡ଼ିକ ରହିଛି, ଯେଉଁ ଥିମ୍ ଅନୁସାରେ ଚଳିତ ବର୍ଷ ମହିଳାମାନେ ହିଁ ଏହାକୁ ଲିଡ୍ କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଏବଂ ସମଗ୍ର ଦେଶର ନଜର ରହିଥାଏ ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ। ଏବଂ ଯେଉଁଭଳି ଭାବେ ପ୍ରାକ୍ଟିସ୍ ଏଠାରେ ସକାଳୁ ସକାଳୁ ଆରମ୍ଭ ହେଉଛି, ସେ ନେଇ ମଧ୍ୟ ଯଦି ଦେଖିବେ, ଦିଲ୍ଲୀ ପୋଲିସ ପକ୍ଷରୁ କିଭଳି ଭାବେ କେଉଁ ରାସ୍ତାରେ ଯିବେ, କେଉଁ ରାସ୍ତାରେ ଯିବେ ନାହିଁ, ସେ ନେଇ ଟ୍ରାଫିକ୍ ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି। ଯେହେତୁ ପ୍ରାକ୍ଟିସ୍ ଚାଲିଛି, ରାସ୍ତା ଗୁଡ଼ିକ ବନ୍ଦ ରହିଛି, ସେ ନେଇ ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠାରେ ଯଦି ଦେଖିବେ, ସାଧାରଣତନ୍ତ୍ର ଦିବସକୁ ନେଇକି ବର୍ତ୍ତମାନ ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରାକ୍ଟିସ୍ ଆରମ୍ଭ ହୋଇସାରିଛି ଏବଂ 26 ଜାନୁଆରୀ ପୂର୍ବରୁ ମଧ୍ୟ ଫୁଲ୍ ଡ୍ରେସ୍ ରିହରସାଲ ହେବ, ଯେଉଁଥିରେ କି ସେମାନେ ସମଗ୍ର ଯେଉଁଭଳି ଭାବେ 26 ଜାନୁଆରୀରେ ଯାହା ଯାହା ହେବାର ରହିଛି, ତାକୁ ନେଇକି ରିହରସାଲ କରିବେ। ଏବଂ ଏହା ପୂର୍ବରୁ ଯଦି ଦେଖିବେ, ଡେଲି ଏଠାରେ ନିୟମିତ ଭାବେ ସେମାନେ ସକାଳୁ ଉଠୁଛନ୍ତି ଏବଂ ଦିଲ୍ଲୀରେ ଯେଉଁଭଳି ଭାବେ ବର୍ତ୍ତମାନ ଥଣ୍ଡା ରହିଛି, ସେଥିରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।